ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶିବସ୍ମିତା। ଭାରତର ସେରମ୍ କମ୍ପାନୀ 6 ମାସ ମଧ୍ୟରେ ପିଲାମାନଙ୍କ ପାଇଁ ନୋଭାକ୍ସିନ୍ ଟିକା ବଜାରକୁ ଛାଡ଼ିବ। ଏପଟେ ଭାରତର ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍କୁ ମିଳିପାରେ ଅନୁମତି, ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। ମନ୍ତ୍ରୀଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ବାଚସ୍ପତି, କହିଲେ ଗୃହରେ ନିଜ କାର୍ଯ୍ୟାଳୟ ଚଲାଇବାକୁ ବନ୍ଦ କରନ୍ତୁ। ଭାରତୀୟ ରାଜନୀତିରେ ବିରୋଧୀ ବନାମ ବିରୋଧୀ, ବିରୋଧୀଙ୍କ ବୈଠକରେ ତୃଣମୂଳ କଂଗ୍ରେସକୁ ନିମନ୍ତ୍ରଣ କଲେନି ସୋନିଆ। ବେକାବୁ ଓମିକ୍ରନ୍, ଦିନକରେ ଆଉ 8 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ, ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 57କୁ ଛୁଇଁଲା। ତପସ୍ୱିନୀ ଲଢ଼େଇ ଜାରି, ଦେହ ଖରାପ ଥିବା ଦର୍ଶାଇ ପୁଣି ଛୁଟି ବଢ଼ାଇଲେ ସୁମିତ। 6000 ଶିକ୍ଷକଙ୍କ ନିଯୁକ୍ତି ନେଇ ରାଜନୀତି ଜୋର, କେବଳ 5ଟି ରୂପାନ୍ତରିତ ସ୍କୁଲରେ କାହିଁକି ଦିଆଯିବ ଦାୟିତ୍ୱ, ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ। ଓମିକ୍ରନ୍ ମୁକାବିଲା ଲାଗି ବର୍ତ୍ତମାନ ଟିକାଗୁଡ଼ିକ ପ୍ରଭାବୀ ହୋଇପାରନ୍ତି doctor Paul. Karan Johar night party ପରେ କରୀନା ଅମୃତାଙ୍କ କରୋନା ପଜିଟିଭ, ଘରୁ ସାନିଟାଇଜର କରିବା ପରେ କଟକଣା କରାଇଲା ବିଏମସି। ଗତ 7 ବର୍ଷରେ 8.5 ଲକ୍ଷ ଲୋକେ ଛାଡ଼ିଛନ୍ତି ଭାରତୀୟ ନାଗରିକତା, ସଂସଦରେ ସୂଚନା ଦେଲେ ସରକାର। ନଭେମ୍ବର 24.1 ଏମବିରେ ସ୍ପିଡ୍ ସହିତ 4 ଜିବି ଡାଉନଲୋଡ୍ ସ୍ପିଡ୍ରେ ଶୀର୍ଷ ଜିଓରେ ଟ୍ରାଇ ତଥ୍ୟ। ଓମିକ୍ରନ୍ ନେଇ ସତର୍କ କରାଇଲା, କହିଲା ବିଶ୍ୱବ୍ୟାପୀ ବଢ଼ିପାରେ ମୃତ୍ୟୁ ସଂଖ୍ୟା, ହସ୍ପିଟାଲରେ ଭର୍ତ୍ତି ହେବେ ଅଧିକ ଆକ୍ରାନ୍ତ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପକ୍ଷରୁ ସଞ୍ଜୟଙ୍କ ହଟାଅ ଘେରିଲା ବିଜେପି, କହିଲା ବିରାଟ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛି। ଦୀନଗୋବିନ୍ଦ ମିଶ୍ର ଆତ୍ମହତ୍ୟା ଘଟଣା, କୁଳପତିଙ୍କ ଆକ୍ରୋଶର ସୁରକ୍ଷା ପାଇଁ କୁଳସଚିବଙ୍କ ପତ୍ନୀଙ୍କ ଗୁହାରି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ସାମିଲ ହେଲା ନୟାଗଡ଼ ଜଗତସିଂହପୁର ଜିଲ୍ଲା। ରଙ୍ଗବତୀ ଗୀତର ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଅସୁସ୍ଥ, ବୁର୍ଲା ସ୍ଥାନାନ୍ତର। ଫୁଲବାଣୀରେ ଗମନାଗମନର ସମସ୍ୟାକୁ ଏଡ଼ାଇ ନିର୍ମାଣ ହେଲା କାଠ ପୋଲ, 74 ବର୍ଷର ସମସ୍ୟା 7 ଦିନରେ ସମାଧାନ। ଭଦ୍ରକ ଜିଲ୍ଲାର ଡାକ୍ତରଖାନାକୁ ନେବା ବାଟରେ ଦୁର୍ଘଟଣାରେ ବାପର ମୃତ୍ୟୁ। ଦିନକରେ 6130 ଶିକ୍ଷକଙ୍କୁ ନିଯୁକ୍ତି। ବିଦ୍ୟାଳୟ ରୂପାନ୍ତରଣରେ ସାମିଲ ହେବୁ ସବୁ ବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କ ସୃଜନୀ ଶକ୍ତି ଆତ୍ମବିଶ୍ୱାସର ବିକାଶ ପାଇଁ ପ୍ରଚେଷ୍ଟା କରନ୍ତୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ର ମଞ୍ଜୁରୀ ଆସିବ ବିଧେୟକ, 18ରୁ 21କୁ ବଢ଼ିବ ଝିଅଙ୍କ ବିବାହ ବୟସ। ମମତା ମେହେର ହତ୍ୟା ଘଟଣାରେ କେନ୍ଦ୍ରୀୟ ମହିଳା ଆୟୁକ୍ତ ବଳଙ୍କ ମୋହାଲିଙ୍କୁ ଗସ୍ତ। ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକକୁ ହତ୍ୟା ଘଟଣା, ମୃତକଙ୍କ ପରିବାର ଭେଟିଲା କ୍ରାଇମବ୍ରାଞ୍ଚ। ଦିଗ ଉଦୟଗିରି କଳିଙ୍ଗ ଘାଟିରେ ଓଲଟିଲା ପର୍ଯ୍ୟଟନ ବସ୍। ମାଓ ନେତା ଦୋଷୀଙ୍କ ଏନ୍ଆଇଏର ଜେରା, ହନୁମାନ ପଇସା ଲୋଭ ଦେଖାଇ ଲୁଟି ନେଲେ 12 ଲକ୍ଷ, ହରାଇଲେ ବ୍ୟବସାୟୀ। ଖମାର ଚିକିତ୍ସାଧୀନ ହାତୀ ଶାବକର ମୃତ୍ୟୁ। ବଡ଼ଚଣାର ପଶ୍ଚିମାଞ୍ଚଳରେ ହାତୀ ଉପଦ୍ରବ। ଧର୍ମଶାଳାର ବ୍ଲକର ଭବାନୀପୁର ପଞ୍ଚାୟତ ପରିସରରେ ମିନି ଶୀତଳ ଭଣ୍ଡାର ଗୃହ ଉଦ୍ଘାଟନ। ରସୁଲପୁର ବ୍ଲକରେ ମଦ ଜବତ 2 ଗିରଫ। ଏପଟେ ହେଉନି ଖଣି କାର୍ଯ୍ୟ ସ୍ୱାଭାବିକ, ଆନ୍ଦୋଳନ ତୀବ୍ରତର କରିବେ ଶ୍ରମିକ ସଂଘ। କାଳିଆପାଣି ଦ୍ୱିତୀୟ ବିବାହ ପରେ ହରଣଘଣାରେ ଥାନା ଦ୍ୱାରସ୍ଥ ଦ୍ୱିତୀୟ ସ୍ତ୍ରୀ। ସାରାଦିନର ଖବର ସମାପ୍ତ ଏଇଠି ହେଉଛି। ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।